ପ୍ରବଳ ଜୁଆର ମାଡ଼ରେ ଅବକ୍ଷୟ ହେଉଛି ପୁରୀ ବେଳାଭୂମି। ତେବେ କ'ଣ ପାଇଁ ଅଶାନ୍ତ ହେଉଛି ସମୁଦ୍ର, ଆଉ କ'ଣ ପାଇଁ ମଙ୍ଗଳା ନଦୀର ଗତିପଥ ପରିବର୍ତ୍ତନ ହେଉଛି, ଏସବୁ ଟିକିନିଖି କାରଣ ଅନୁଧ୍ୟାନ କରିଛନ୍ତି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିଆନ୍ ଟେକ୍ନୋଲୋଜିର ବିଶେଷଜ୍ଞ ଟିମ୍।
ସମୁଦ୍ର ଜୁଆର ମାଡ଼ରେ ଖିନଭିନ ହୋଇଗଲାଣି ପୁରୀ ବେଳାଭୂମି। ସ୍ୱର୍ଗଦ୍ୱାର ବେଳାଭୂମି ବି ନଷ୍ଟ ହୋଇଗଲାଣି। ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କୁ ଭୟଭୀତ କରିଛି ସମୁଦ୍ରର ଏଭଳି ଉଗ୍ର ରୂପ। କାହିଁକି ସମୁଦ୍ରର ଏଭଳି ରୂପ, ଏହାର ଅନୁଧ୍ୟାନ କରିଛନ୍ତି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନ୍ ଟେକ୍ନୋଲୋଜିର ଦୁଇ ଜଣ ବିଶେଷଜ୍ଞ। ଏମାନଙ୍କ ସହ ଆଇସିଜେଡ୍ଏମ୍ର ବୈଜ୍ଞାନିକ ଓ ଜଳସେଚନ ବିଭାଗ ଯନ୍ତ୍ରୀଙ୍କୁ ମିଶାଇ ଚାରିଜଣିଆ ଟିମ୍ ମଙ୍ଗଳା ନଦୀ ମୁହାଣଠାରୁ ଲାଇଟ୍ ହାଉସ୍ ବେଳାଭୂମି ଓ ସ୍ୱର୍ଗଦ୍ୱାର ବେଳାଭୂମିର ଅନୁଧ୍ୟାନ କରିଛନ୍ତି।
ଆମେ ଯାହା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଲୋକାଲ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗୋଟେ ପ୍ରପୋଜାଲ ପାଇଛୁ, କୋଷ୍ଟାଲ ଏରୋଜନ ପୁରୀରେ କେଉଁଠି ହେଉଛି ତାର ପ୍ରୋଟେକ୍ସନ୍ ପାଇଁ, ଯେଉଁଟା ଫେଜ୍ 2ରେ ଇନକର୍ପୋରେଟ୍ ହେବ, ସେଥିପାଇଁ ଟିମ୍ ଆସୁଛନ୍ତି। ଏକ୍ଜାକ୍ଟ ରିଜନ୍ କ'ଣ ଆଉ କେଉଁ ଟାଇପ୍ର ପ୍ରୋଟେକ୍ସନ୍ ଦରକାର ଏଇ ସାଇଟ୍ ପାଇଁ ସେମାନେ ଷ୍ଟଡି କରିକିରି କହିବେ। ସେ ଅନୁସାରେ ସେ ଫେଜ୍ 2ରେ ଡିପିଆର୍ରେ ଭର୍ତ୍ତି ହେବ।
480 କିଲୋମିଟର ସମୁଦ୍ର ତଟ ମଧ୍ୟରୁ 50 କିଲୋମିଟର ବେଶୀ କ୍ଷତିଗ୍ରସ୍ତ ହୋଇଛି। ତେବେ ପୁରୀ ବେଳାଭୂମି ଅବକ୍ଷୟ ରୋକିବାକୁ ଚେଷ୍ଟା କରାଯାଉଛି। ମଙ୍ଗଳା ନଦୀର ଗତିପଥ ପରିବର୍ତ୍ତନ ସମସ୍ୟା ସମାଧାନ ପାଇଁ ଉଦ୍ୟମ ଚାଲିଛି। ଏଥିପାଇଁ 14 କୋଟି ଟଙ୍କାର ଏକ ପ୍ରୋଜେକ୍ଟ ପ୍ଲାନ୍ କରାଯାଇଛି ବୋଲି ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି।
2006 ମସିହାରେ ଯେଉଁ ସ୍କାୱାର କରିଥିଲା, ମାନେ ଏରୋଡ଼ ହେଇଥିଲା ଆମର କୋକୋ ପାମ୍ ପାଖରୁ ଷ୍ଟର୍ଲିଂ ହୋଟେଲ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ଲମ୍ବାର, ସେଇଟାକୁ ରିଷ୍ଟୋର କରିବା ପାଇଁ ଆମେ ସେ ପ୍ରପୋଜାଲ୍ ଦେଇଥିଲୁ। ସେତେବେଳେ CWPRS Pune ଆମକୁ ଯେଉଁ ପ୍ରପୋଜାଲ୍ ଦେଇଥିଲେ ସି ୱାଲ୍ ତିଆରି କରିବାକୁ ଆଉ ଦୁଇଟା କଣ୍ଟ୍ରୋଲ ଷ୍ଟ୍ରକ୍ଚର ତିଆରି କରିକିରି ମଙ୍ଗଳା ମୁହାଣକୁ ଓପନ୍ ରଖିବା ପାଇଁ ସବୁଦିନ ପାଇଁ, ସେଇ ପ୍ରପୋଜାଲ୍କୁ ବେସ୍ କରିକିରି ଆମେ ଏଷ୍ଟିମେଟ୍ କରିକିରି ଆମେ ଦେଇଥିଲୁ। ଇନିସିଆଲି ସେଟା 8 କୋଟି 95 ଲକ୍ଷ ଟଙ୍କା ହେଇଥିଲା। ତ ଏବେ ପୁଣି ସେଟାକୁ ଆମେ ରିକାଷ୍ଟ କରିକିରି 14 କୋଟି ଟଙ୍କାର ପ୍ରପୋଜାଲ୍ ଦେଇଛୁ ଆଇସିଜେଡ୍ଏମ୍ପିକୁ।
ପୁରୀ ବେଳାଭୂମି ଅବକ୍ଷୟ ଏବେର ସମସ୍ୟା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା, ଆଉ ସେତେବେଳେ ବି ବେଳାଭୂମି ଓ ମଙ୍ଗଳା ନଦୀ ମୁହାଣର ଅନୁଧ୍ୟାନ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।